ମଧ୍ୟରେ ସେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମାଙ୍କର ଯେଉଁ କିଚକେଶ୍ୱରୀଙ୍କର ଦର୍ଶନ କରିବେ। ସେଠାରେ ଯେଉଁ ବେଢ଼ା ପରିଦର୍ଶନ ଅଛି, ମାଙ୍କର ଆଳତି ଅଛି। ମୟୂରଭଞ୍ଜକୁ ଆସନ୍ତି, ସେ ଛୋଟ ଛୋଟ ପିଲାମାନଙ୍କୁ ଦେଖି ସେ ତାଙ୍କ ପାଖକୁ ଦୌଡ଼ି ଯାଆନ୍ତି ଏବଂ ସେମାନଙ୍କୁ ଚକୋଲେଟ୍ ଦିଅନ୍ତି, ସେମାନଙ୍କୁ ସ୍ନେହରେ ଗେଲ ମଧ୍ୟ କରନ୍ତି। ତେଣୁ ଯେତେବେଳେ ସେ ଦେଖିଥିଲେ ଲୋକମାନେ ତାଙ୍କୁ ସବୁ ହାତ ହଲେଇ ଡାକିଥିଲେ, ସେ ସେମାନଙ୍କ ମାଙ୍କୁ ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ମଧ୍ୟାହ୍ନ ଭୋଜନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ମନ୍ଦିର ସମସ୍ତଙ୍କର ଯେଉଁଭଳି ଭାବରେ କହିବା ପାଇଁ ଗଲେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି ଏବଂ ଯେଉଁଭଳି ଭାବରେ ଜଣେ ରାଷ୍ଟ୍ରପତି, ପ୍ରଥମ କରି ଜଣେ ରାଷ୍ଟ୍ରପତି କିଚକେଶ୍ୱରୀ ମାଟିକୁ ଆସୁଛନ୍ତି ବା ଯେଉଁ କିଚକେଶ୍ୱରୀ ମନ୍ଦିରରେ ପ୍ରବେଶ କରୁଛନ୍ତି। ଏହା ପୂର୍ବରୁ ଯେଉଁଭଳି ଭାବରେ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ମହାମହିମ ଯେତେବେଳେ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, ମନ୍ତ୍ରୀ ଥିଲେ, ସେତେବେଳେ ବିଭିନ୍ନ ସମୟରେ ମନ୍ଦିରକୁ ଆସିଥାନ୍ତି, କିନ୍ତୁ ରାଷ୍ଟ୍ରପତି ହେବା ପରେ ଇଏ ହେଉଛି ତାଙ୍କର ପ୍ରଥମ ଥର ମା କିଚକେଶ୍ୱରୀ ମନ୍ଦିରକୁ ଗସ୍ତ ବା ଖିଚିଂ ମନ୍ଦିରକୁ ଗସ୍ତ କରିଛନ୍ତି। ସମସ୍ତଙ୍କ ମନରେ ଆଶା ରହିଛି, ଯେଉଁଭଳି ଭାବରେ ମନ୍ଦିରର ପୂଜକଙ୍କର ଆଶା ରହିଛି ଏବଂ ଯେଉଁ ପରିଚାଳନା କମିଟିର ମଧ୍ୟ ଆଶା ରହିଛି ଯେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ତାଙ୍କ ନିକଟକୁ ନିଶ୍ଚିତ ଭାବରେ ଏ ମନ୍ଦିରକୁ ନେଇକି କିଛି ବା ମନ୍ଦିରର ଡେଭଲପକୁ ନେଇକି ନିଶ୍ଚିତ ଭାବରେ କିଛି ରାସ୍ତା ଫିଟିବ ଏବଂ ଏ ମନ୍ଦିରର କିଛି ନା କିଛି ଉନ୍ନତି ନିଶ୍ଚିତ ଭାବରେ ହେବ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.